ଜଣେ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଏକ ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କୁ ବଡ଼ବଜାର ଥାନା ପୋଲିସ ଗିରଫ କରିବା ବଦଳରେ ଘଣ୍ଟ ଗୋଡ଼ାଉଥିବା ଅଭିଯୋଗ କରି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତାର ବାପା। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଫ୍ରଣ୍ଟିୟର ମଡର୍ଣ୍ଣ ସ୍କୁଲର ପ୍ରିନ୍ସିପାଲଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ସେ ସ୍କୁଲର ଜଣେ ଛାତ୍ରୀଙ୍କୁ ବ୍ୟାଡମିଣ୍ଟନ ଶିଖାଇବା ବାହାନାରେ ଅସଦାଚରଣ କରିଛନ୍ତି ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼। ଗତ 2023 ଗ୍ରୀଷ୍ମ ଅବକାଶ ସମୟରେ ସ୍କୁଲ ପକ୍ଷରୁ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ହୋଇଥିଲା। ଛାତ୍ରୀ ଜଣକ ସେହି ପ୍ରଶିକ୍ଷଣରେ ଭାଗ ନେଉଥିଲେ। ସେହି ସମୟରେ ଟ୍ରେନିଂ ସରିଲେ ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼ ତାଙ୍କୁ ଗୋଟିଏ କୋଠରୀକୁ ନେଇ ତାହା ସହ ଅସଦାଚରଣ କରୁଥିଲେ। ପୁଣି ଏ ବର୍ଷ 2024ରେ ବି ଠିକ୍ ସେହିଭଳି ଛାତ୍ରୀ ଜଣକ ଗ୍ରୀଷ୍ମ ଅବକାଶ ଟ୍ରେନିଂରେ ଥିବାବେଳେ ଟ୍ରେନିଂ ପରେ ତାଙ୍କୁ ଏକ କୋଠରୀକୁ ନେଇ ଅସଦାଚରଣ କରିଥିଲେ। ଏଭଳିକି ବାପାଙ୍କୁ କହିଲେ ତାଙ୍କୁ ସ୍କୁଲରୁ ବାହାର କରିଦେବେ ବୋଲି ଧମକ ଦେଉଥିଲେ। କିନ୍ତୁ ଅସହ୍ୟ ହେବାରୁ ଛାତ୍ରୀ ଜଣକ ତାଙ୍କ ବାପାଙ୍କ ପାଖରେ ଅଭିଯୋଗ କରିଥିଲେ। ପରେ ତାଙ୍କ ବାପା ଗତ 31 ତାରିଖରେ ଥାନାରେ ଅଭିଯୋଗ କରି ଅଭିଯୁକ୍ତ ପ୍ରିନ୍ସିପାଲ ପ୍ରମୋଦ ମହାକୁଡ଼ଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ପୋଲିସ ଅଭିଯୋଗ ପ୍ରକାରେ ଛାତ୍ରୀଙ୍କୁ ସିଡବ୍ଲ୍ୟୁସି କୋର୍ଟରେ ହାଜର କରି ବୟାନ ରେକର୍ଡ କରିଥିଲେ। ପରେ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯିବା ବଦଳରେ ସେ କେଉଁଆଡ଼େ ଫେରାର ହୋଇଯାଇଥିବା ପୋଲିସ କହୁଛନ୍ତି ବୋଲି କହିଛନ୍ତି ଛାତ୍ରୀଙ୍କ ପିତା।
ଆଜ୍ଞା, ଗୋଟେ 15 ଦିନ ତଳେ ଜାଣିବାକୁ ପାଇଲି। 31/5ରେ ମୁଁ ବଡ଼ବଜାର ଥାନାରେ ଏଫଆଇଆର୍ ବି ଦେଲି।
କ'ଣ ଅଭିଯୋଗ ରହିଛି?
ମୋ ଝିଅକୁ ନିର୍ଯାତନା କରାଯାଇଛି ଆଜ୍ଞା ସ୍କୁଲରେ। ତ ସେ ନିର୍ଯାତନା ନେଇକି ବଡ଼ବଜାର ଥାନା 8 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କ'ଣ ଅଭିଯୋଗଟା କହୁନାହାନ୍ତି ପୁରା, କ'ଣ କରୁଥିଲେ ସେ, କ'ଣ ପଢୁଛି, କୋଉ ସ୍କୁଲରେ ପଢୁଛି, ପୁରା detail.
ସିଏ Frontier modern school 7th କ୍ଲାସ୍ରେ ପଢ଼ୁଛି ସାର୍।
କୋଉଠି ସେ ସ୍କୁଲଟା?
ଚତୁର୍ଭୁଜ ଧର୍ମଶାଳା, ଆମର ଯେଉଁ ଆସ୍କା ରୋଡ଼ ଅଛି, ସେ ସେଇଠି ଅଛି।
କେବେଠୁ ପଢୁଥିଲା ସେ?
ସିଏ ପୁରା ଏଇଠୁ ଆମର ନାଇଁ, ସିଏ ଆମର ଏଇଠୁ ମାନେ Play ଷ୍ଟୋରରୁ, ପ୍ଲେ ସ୍କୁଲରୁ ସେଇଠି ପାଠ ପଢ଼ୁଛି ସାର୍।
ଷ୍ଟାଣ୍ଡାର୍ଡ ୱାନ୍? LKG।
ଆଜିର ଡେଟ୍ରେ 7th class ପଢ଼ୁଛି। ବର୍ଷ ହେଲାଣି ଏଇ ଅଭିଯୋଗ। 6 ମାସରେ ମଧ୍ୟ, 6 ମାସ ଆଗରୁ ମଧ୍ୟ ଏଇ ଜିନିଷ ହେଇଥିଲା ସାର୍।
ଅଭିଯୋଗ କ'ଣ ରହୁଛି, କ'ଣ କରୁଛନ୍ତି, କ'ଣ ଇଏ ଯାଉଥିଲା, କ'ଣ କରୁଥିଲା?
ସିଏ ସାର୍, ସେ ଶିଶିର ବା ବ୍ୟାଡ଼ମିଣ୍ଟନ ସେଣ୍ଟରକୁ ଯାଇଥିଲା ଖେଳିବା ପାଇଁ, ଯେଉଁ ସମର କ୍ୟାମ୍ପ ହୁଏ ମେ ଆଉ ଜୁନରେ ଯାଇଥିଲା। ସେଠି ମୋ ଝିଅ ସହିତ ସିଏ ଝିଅର ସବୁ ଟି ସାର୍ଟ ଖୋଲି ସବୁ ଯେତିକି ଯାହା କରିବା କଥା ସେ କରିଛନ୍ତି। ମୁଁ ଜାଣିବାକୁ ପାଇଲି ଏବେ, ବଟ୍ 6 ମାସ ଥରେ ମଧ୍ୟ ତଳେ ମଧ୍ୟ ସେ ଫ୍ରଣ୍ଟିୟର ମଡ଼ର୍ଣ୍ଣ ସ୍କୁଲକୁ ନେଇକି ସନ୍ଧ୍ୟାରେ ସେଇ ମୋ ଝିଅ ସହିତ ନିର୍ଯାତନା କରୁଥିଲା ସାର୍। ସେ ଯାହା ବଡ଼ବଜାର ଥାନା ଯେତେବେଳେ ଶୁଣିଲିନି, ସେଥିପାଇଁ ମୁଁ ଆଜି ଆସିଛି ଏସ୍ପିଙ୍କ ଦ୍ୱାରା ଅଫିସକୁ ଦ୍ୱାରସ୍ଥ ହେବା ପାଇଁ।
କ'ଣ ଝିଅ କେବେ ଅଭିଯୋଗ କଲା, କ'ଣ ଅଭିଯୋଗ କଲା ଆଉ
ଝିଅ 15 ଦିନ ତଳେ ମୋତେ ଜଣେଇଲା। ଜଣାଇଲା ପରେ ମୁଁ ତାକୁ ସାହସ ଦେଇ ଥାନାକୁ ନେଇଥିଲି ଆଉ ଥାନାରେ କେସ୍ ଦେଇଥିଲି।
ଥାନାରେ କ'ଣ ହେଲା, କ'ଣ କହିଲେ, କରାହେଲା, ଏପର୍ଯ୍ୟନ୍ତ କ'ଣ କରାହେଇଛି?
ଥାନାରେ ସବୁ ଷ୍ଟେଟମେଣ୍ଟ ନେଲେ, ଥାନାରେ ଷ୍ଟେଟମେଣ୍ଟ ନେଲେ, ତାର କୋର୍ଟ ଫରୱାର୍ଡ଼ ହେଲେ, ଜଜ୍କୁ ପାଖକୁ ବି ଯାଇଥିଲା, ଜଜ୍ ପାଖରେ ବି ସେ ଷ୍ଟେଟମେଣ୍ଟ ଦେଲେ। ଦେଲା ପରେ ସେ କେସ୍ ଚାଲିଛି, ବଟ୍ କିଛି କାର୍ଯ୍ୟାନୁଷ୍ଠାନ ହେଇନି, ଦୋଷୀ ଏପର୍ଯ୍ୟନ୍ତ ଧରାଯାଇନି।
କ'ଣ କହୁଛି ପୋଲିସ, କ'ଣ କହୁଛି ଥାନାବାଲା?
ଚେଷ୍ଟା ଚାଲିଛି କହୁଛନ୍ତି, ଚେଷ୍ଟା ଚାଲିଛି, ଆମେ ଜଲ୍ଦି ତାକୁ ଗିରଫ କରିବୁ।
କିନ୍ତୁ ସେ ସ୍କୁଲରେ
ପଡୁଛି। ଆଗରୁ ବି ଦୁଇ ତିନିଟା କେସ୍ ଅଛି ସାର୍। ଆପଣ ଚାଇଲ୍ଡ ୱେଲଫେୟାର ସେଣ୍ଟରକୁ ଯାଇପାରିବେ, ସେଠି ବି ଦେଖିପାରିବେ, ଆଗରୁ ଅଛି, ବଟ୍ କିଛି ପ୍ରୁଫ୍ ନାହିଁ, ମାନେ କିଏ ଅଭିଯୋଗ କରିନାହାନ୍ତି। ବଟ୍ ମୁଁ ଅଭିଯୋଗ କରିବାକୁ ଆସିଛି ସାର୍, ମୋ ଝିଅକୁ ନ୍ୟାୟ ଦରକାର।
ଆପଣଙ୍କର କ'ଣ ପାଇଁ ସେମାନେ ଅଭିଯୋଗ କରୁନଥିଲେ, କ'ଣ ପାଇଁ, କ'ଣ ଧମକ ଚମକ ଦିଆଯାଉଥିଲା କି?
ସେଇଟା ତ ମୁଁ କହିପାରିବିନି ଆଜ୍ଞା, ବଟ୍ ସେଇଠି କେସ୍ ଅଛି ମୁଁ ଜାଣିଛି ସାର୍।
ଆପଣଙ୍କୁ କ'ଣ ଧମକ ଚମକ ଦିଆଗଲା? ଆପଣଙ୍କ ପିଲାକୁ କ'ଣ ଧମକ ଚମକ ଦେଇଥିଲେ?
ନାଇଁ, ଏ ପର୍ଯ୍ୟନ୍ତ କିଛି ଆସିନି ସାର୍।
ନାଇଁ ତ କେସ୍ ଦେଲା ସମୟରେ ଆପଣଙ୍କ ପିଲାକୁ କ'ଣ କିଛି କହିଛନ୍ତି ପୁରା, କ'ଣ ମାନେ ଏମିତି କର?
ସେ ଲୋକ ଯିଏ ଦୋଷୀ ଅଛି ସିଏ ସାର୍ କହିଛି, ତ ତୁ ଯଦି ତୋ ଘରେ କହିବୁ କି ବାହାରେ କହିବୁ, ତାହେଲେ ତୋ ବାପାକୁ ମିଛ କେସ୍ କହିକି ଆରେଷ୍ଟ କରିଦେବି ଆଉ ତୋତେ ସ୍କୁଲରୁ ବାହାର କରିଦେବି, ଆଉ କେଉଁ ସ୍କୁଲରେ ମଧ୍ୟ ତୋତେ ସିଟ୍ ମିଳିବନି।
ସେଇଟାକୁ ନେଇକିରି ଝିଅ କେତେ ଦିନ
ଡରୁଥିଲା, ଝିଅ ଡରୁଥିଲା, କହୁନଥିଲା ହେଲା, ମୁଁ କାଳେ ବାଡ଼େଇବି କ'ଣ କରିବି, ତା ମାଆକୁ ବି କହୁନଥିଲା, ବଟ୍ ଧୀରେ ଧୀରେ ସବୁ କହିଲା। ଆଉ ମୋ ଝିଅକୁ ଯେତେବେଳେ ମୁଁ ଆଣିକି ସବୁ ପଚାରିଲି, ସବୁ ସେ ଜିନିଷ ସବୁ କହିଦେଲା।
ଏ କେବଳ ଗୋଟେ ଝିଅ ବିଷୟରେ ଅଭିଯୋଗ ଅଛି ନା?
ପୁରୁଣା ଅଭିଯୋଗ ତ ଅଛି, CWC centre ଗଲେ ଆପଣ ଯାଇପାରିବେ, ସେଠି ପୁରୁଣା ଅଭିଯୋଗ ଅଛି, ବଟ୍ ପ୍ରେଜେଣ୍ଟର ଅଭିଯୋଗ ମୋର ଏଇଟା।
ସେ କିଛି କ'ଣ
କିଛି ନାହିଁ, କିଛି ନାହିଁ। ମୁଁ ତାକୁ ମୋ ଝିଅକୁ ଏହା କଲା ପରେ ମଧ୍ୟ ମୁଁ ତାକୁ ବ୍ୟବହାର ଭଲ କରୁଥିଲି, କାରଣ ସେ ଗୋଟେ ସ୍କୁଲ ସେ ସ୍କୁଲର ଟ୍ରଷ୍ଟିରେ, ସେ ଗୋଟେ ସ୍କୁଲର ମାଲିକ।
କଣ ଦାୟିତ୍ୱରେ ଅଛନ୍ତି ସେ ସ୍କୁଲରେ ସେ?
ସେ ଗୋଟେ ମାଲିକ, 1 ଟୁ 5 ଷ୍ଟାଣ୍ଡାର୍ଡର ପିଲାମାନଙ୍କୁ ସିଏ ସେତିକି ପ୍ରିନ୍ସିପାଲ ଭଳିଆ ସେ ଦେଖୁଛନ୍ତି ସେତିକି।
ନାଁଟା
ପ୍ରମୋଦ ମହାକୁଡ଼।
ଆପଣଙ୍କୁ କ'ଣ କହିଲେ ଫୋନ କରିକିରି?
ହଁ, ମୋତେ ଫୋନ୍ କରିକି କହିଲେ ମୋର କିଛି ଭୁଲ ନାହିଁ, ମୁଁ ଏହା କିଛି କରିନି, ତା ଦେହରେ ଭଏସ୍ ମେସେଜ୍ ବି ଛାଡ଼ିଛନ୍ତି, ମୁଁ ସବୁ ମୋ ପାଖରେ ରଖିଛି। ଭଏସ୍ ମେସେଜ୍ ଛାଡ଼ିଛନ୍ତି, ମୁଁ ଆପଣଙ୍କ ଝିଅକୁ ଝିଅ ଭଳିଆ ରଖୁଛି, ଯଦି ରଖିଛ ତ ଆସୁନ କାହିଁକି ପଦାକୁ? ମୁଁ କହିବା କଥା ପଦାକୁ ଆସନ୍ତୁ, କଥାବାର୍ତ୍ତା ହେବା, ଯାହା ବି ଅଛି ଆମ ଭିତରେ ତା ସମାଧାନ କରିବା। ତ ସେ ଆସୁନାହାନ୍ତି।
ଏବେ ଏସ୍ପି
SP କହିଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଆଜି ମୁଁ ରଖିଲି ଆପଣଙ୍କର FIR copy, ଆଉ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବୁ ଆମେ।
ଏତେ ଦିନ ହେଲା ପୋଲିସ ଗିରଫ ନ କରିବାରୁ ଶେଷରେ ସେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ କରିଛନ୍ତି। ତେବେ ଅତିଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ନାଇଁ, ସେଇ ଯେଉଁ ଅଭିଯୋଗ କରାହେଇଛି, ସେଇ ଅଭିଯୋଗ ଅନୁଯାୟୀ ଆମେ ଗୋଟେ ବଡ଼ବଜାର ଥାନାରେ କେସ୍ କରାହେଇଛି। ଆଉ ଯେଉଁ ଯାହା ଏଗନେଷ୍ଟ ଅଭିଯୋଗ କରାହେଇଛି, ସେ ଅଭିଯୋଗ କରିବା ପୂର୍ବ ଦିନଠୁ ସେ ବାହାରେ ଅଛନ୍ତି, ଫେରାର ଅଛନ୍ତି। ଆମେ ଗୋଟେ ଟିମ୍ କରୁଛୁ ଆଉ ତାଙ୍କର ଏକ୍ଜାକ୍ଟ କେଉଁଠି ଅଛନ୍ତି ଲୋକେସନ୍ ଆଜି ଭିତରେ ଜଣାପଡ଼ିଯିବ। ଖୁବ୍ ଶୀଘ୍ର ଆମେ ଟିମ୍ ପଠେଇକି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ନାଇଁ, ତଦନ୍ତ ପ୍ରକ୍ରିୟା ଚାଲିଛି ନା, ତଦନ୍ତ ପ୍ରକ୍ରିୟା ଚାଲିଛି, ଏଭିଡେନ୍ସ ଅଛି ତାଙ୍କ ଏଗନେଷ୍ଟରେ। ଆମ କାମ ହେଲା ଆମେ ଏକୁଜକୁ ଖୁବ୍ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ। Thank you.
Sunil Kumar ସାହୁଙ୍କ ରିପୋର୍ଟ, ସକାଳ ଖବର।